ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବସ୍ ଭିତରେ ଯୁବକଙ୍କ ଆତଙ୍କ ରାଜ। ପୁରୀ କଣାସ ନିକଟରେ ବସ୍ ଭିତରେ ପଶି ଯାତ୍ରୀଙ୍କୁ କଟୁରୀରେ ହାଣିଲେ ଯୁବକ। ଗୁରୁତର 4 ଯାତ୍ରୀ ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀ ଯୁବକଙ୍କୁ କାବୁ କରି ଛେଚିଲେ ଲୋକେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ବାର୍ କାଉନସିଲର ଅଫ୍ ଇଣ୍ଡିଆ। ମୁଖ୍ୟ ଶାସନ ସଚିବ ଓ ପୁଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି। 72 ଘଣ୍ଟା ଭିତରେ ଅପଡେଟ୍ ଜଣାଇବା ପାଇଁ ଚିଠିରେ ଉଲ୍ଲେଖ। କଟକରୁ ହଟିଲା କର୍ଫ୍ୟୁ କଟକଣା। ଜନଜୀବନ ହେଲା ସ୍ୱାଭାବିକ। ସମ୍ବେଦନଶୀଳ ସ୍ଥାନମାନଙ୍କରେ ଏବେ ବି ପୋଲିସ ମୁତୟନ, ସୂଚନା ଦେଲେ ପୋଲିସ କମିଶନର। ହବିଷ୍ୟାଳିଙ୍କ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ସହ ପୂଜାର୍ଚ୍ଚନା କରିବାକୁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସୂଚନା। ସିନେ ଅଭିନେତ୍ରୀ ଶିଳ୍ପା ସେଠୀଙ୍କୁ 4.5 ଘଣ୍ଟା ଜେରା। 60 କୋଟି ଟଙ୍କାର ଠକେଇ ମାମଲାରେ ଜେରା କଲା ମୁମ୍ବାଇ ପୋଲିସ। ଆଜି ପର୍ଯ୍ୟନ୍ତ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କ ବୟାନ ରେକର୍ଡ। ସୁପ୍ରିମକୋର୍ଟ ପରିସରରେ ସିଜେଆଇଙ୍କ ଉପରକୁ ଆଇନଜୀବୀ ଜୋତା ଫିଙ୍ଗିବା ଘଟଣା। ସିଜେଆଇ ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ସିଜେଆଇଙ୍କ ଉପରେ ହୋଇଥିବା ଆକ୍ରମଣକୁ କଲେ କଡ଼ା ନିନ୍ଦା। ରାଜ୍ୟରେ ବିଭିନ୍ନ ସ୍ଥାନରେ 11 ତାରିଖ ପର୍ଯ୍ୟନ୍ତ ବର୍ଷା। ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ପବନ ବହିବା ନେଇ ପୂର୍ବାନୁମାନ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଘୁଙ୍ଗି ନାଳରେ 4 ଫୁଟ ବନ୍ୟା ପାଣି। ବୀରମହାରାଜପୁର ଆମରାପାଲି ରାସ୍ତାରେ ଘୁଙ୍ଗି ନାଳରେ ବନ୍ୟା ପାଣି ପ୍ରଭାବିତ। ସମ୍ବଲପୁର ବଡ଼ମାଳ, ରେଙ୍ଗାଲି ଏବଂ ରେଢ଼ାଖୋଲକୁ ଯୋଗାଯୋଗ ବିଚ୍ଛିନ୍ନ। ଦୁଇ ମହାଶକ୍ତିଙ୍କ ଯୁଦ୍ଧାଭ୍ୟାସ। ଭାରତ ମହାସାଗରରେ ଏକାଠି ହେଲେ ଦୁଇ ମହାଶକ୍ତି। ଭାରତ ଓ ବ୍ରିଟେନ ନୌସେନାର ମିଳିତ ଶକ୍ତି ପ୍ରଦର୍ଶନ। ପଶ୍ଚିମ ଭାରତ ମହାସାଗରରେ ଚାଲିଛି ଐତିହାସିକ କୋଙ୍କଣ ସମାଭ୍ୟାସ। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।